ଆକୁ କେହି ବନ୍ଦ କର। ମୁଁ ଆପଣ ପ୍ରଥମରୁ ଗୋଟେ ଜିନିଷ କହିସାରିଛି, ଏଇଟାକୁ ଆବାହମାନ କଳରୁ ଥିଲା। ଆପଣ ପୁରାଣ ଦେଖନ୍ତୁ, ପୁରାଣରେ ମଧ୍ୟ ମାନେ ସ୍ତ୍ରୀ ଲୋକଙ୍କୁ ହରଣ କରିଛନ୍ତି ଲୋକମାନେ। ଏଇଟା ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ଆଗକୁ କେହି ବନ୍ଦ କରିପାରିବେ ନାହିଁ। ଆଗରୁ ଏଟା ଲୁଚି ଛପିକିରି ହେଉଥିଲା, ଏବେ ଯେହେତୁ ଗଣମାଧ୍ୟମ ଷ୍ଟ୍ରଙ୍ଗ, ଏଇଟା ପଦାକୁ ପଳେଇ ଆସୁଛି। କିଛି ରୋକାଯାଇପାରିବ ନାହିଁ। ଆଉ ପ୍ରେମ ତ ଶାଶ୍ୱତ ଆଉ ସୁନ୍ଦର। କାହା ସାଙ୍ଗେ କାହା ରିଲେସନସିପ୍ କେତେବେଳେ ଡେଭଲପ୍ ହେବ, କିଏ ରୋକିବ? କେହି କାହାକୁ ରୋକିପାରିବେନି। ଶୁଣନ୍ତୁ, ପ୍ରେମ ଗୋଟେ ଜିନିଷ ହେଉଛି ଶାଶ୍ୱତ ଆଉ ମାନେ ପବିତ୍ର। କାହା ସାଙ୍ଗରେ କାହାର କେତେବେଳେ ରିଲେସନସିପ୍ ଗଢ଼ି ଉଠିବ ଏବଂ କାହା ସାଙ୍ଗେ କାହାର ଗୋଟେ ଦୁର୍ବଳତା ମୁହୂର୍ତ୍ତ ଆସିଯିବ, ସେଇଟା ମାନେ ଦୁନିଆରେ କେହି କହିପାରିବେନି। ଗୋଟେ ଯଦି ଆପଣ ଦେଖିବେ, ମାନେ ଏଠି ଯେଉଁ କ'ଣ ମାନେ କେହି ବିଲେଇ ବେକରେ ଘଣ୍ଟିଟା କିଏ ବାନ୍ଧିବ? ଗୋଟେ ଯେମିତି ଗୋଟେ ରାଜାଟେ, ଜଣେ ରାଜା ଯାଉଥିଲେ। ଗୋଟେ ଛୋଟିଆ ଗପଟେ ମୁଁ ଆପଣଙ୍କୁ କହୁଛି। ଗୋଟେ ରାଜା ଯାଉଥିଲେ। ରାଜା କ'ଣ କରିଛନ୍ତି ଯେ ଡିକ୍ଲେୟାର କରାଗଲା, ଯିଏ ସେ ତାଙ୍କ ଯେଉଁ ଡ୍ରେସ୍ ଯେଉଁ ବିବସ୍ତ୍ର ହେଇକି ଯାଉଛନ୍ତି, ଯିଏ ଦେଖି ନପାରିବ ତାହେଲେ ସିଏ ନିଶ୍ଚିତ ଭାବରେ କୌଣସି ଗୋଟେ ପାପ କାମରେ ଲିପ୍ତ ରହିଛି। ଯେତେବେଳେ ରାଜା ଯାଉଛନ୍ତି ଚାଲି ଚାଲି ଲଙ୍ଗଳା ହେଇକରି, କୌଣସି ଲୋକ ଆଉ କହିଲେ ନାହିଁ ସିଏ ଲଙ୍ଗଳା ରାଜା ବୋଲି। କିନ୍ତୁ ଗୋଟେ ଛୋଟ ପିଲାଟିଏ, ନିଷ୍ପାପ ଶିଶୁଟିଏ, ସିଏ ଥାଇ କହିଲା, "ଆରେ ଲଙ୍ଗଳା ରାଜା ରେ, ଲଙ୍ଗଳା ରାଜା।" ତେଣୁ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଏଠି କିଏ କେଉଁ ଧନ୍ଦାରେ ସମସ୍ତେ କିଏ କେଉଁଠି ଗଳି ପଶି କିମ୍ବା କ'ଣ କିଏ କ'ଣ କରୁଛନ୍ତି, କିନ୍ତୁ ଯିଏ ଧରା ପଡ଼ିଗଲା ସିଏ ଚୋର। ତେଣୁ ଏଠି କିଏ ନା କିଏ କେଉଁଠି କେଉଁଠି କରୁଛନ୍ତି। ଏଇ ଯେଉଁ ପ୍ରେମଟା ଦିଅର ଭାଉଜ ହଉ, ସାଙ୍ଗମାନଙ୍କ ଭିତରେ ହଉ, କାହା କିଏ ବୟସ୍କ, କିଏ 50 ବର୍ଷର ମହିଳାଙ୍କ ସାଙ୍ଗରେ 19 ବର୍ଷର ପୁଅର ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ତାକୁ କେହି ବନ୍ଦ କରିପାରିବେ ନାହିଁ। ଏବଂ ଆଇନର କଥା ଯଦି ଦେଖିବେ, ଏଇ ଯେଉଁ ପର୍ଟିକୁଲାର କେସ୍ରେ ଯେଉଁଟା ଆପଣ କହିଲେ, ଆଇନ କ୍ଷେତ୍ରରେ ବର୍ତ୍ତମାନ ସେ ଥାନାରେ ତାକୁ ବାହାଘର କରେଇଦେଲେ ମଧ୍ୟ ସିଏ ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ପୂର୍ବ ଲୋକର ସ୍ତ୍ରୀ। ଏମାନେ ଯେଉଁ ଏମାନଙ୍କ ଭିତରେ ଯଦି କୌଣସି ଭବିଷ୍ୟତରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୁଏ, ତାହେଲେ ମଧ୍ୟ ଆଇନ ଏଇ ଯେଉଁ ଥାନାର ବାହାଘରଟାକୁ ଗ୍ରହଣ କରିବ ନାହିଁ। ସବୁବେଳେ କୋର୍ଟକୁ ଆଇନଟା ଆମର କ'ଣ? ଆଇନଟା ହେଉଛି ମନ୍ଦିରରେ ବାହାଘର ହେଉ କିମ୍ବା ବୈଦିକ ରୀତିରେ ଯେଉଁ ହୋମ ହେଇ ମାନେ ପୁରୋହିତ ଆସିକି ଯେଉଁ ବାହାଘର ହେଉ, ଏବଂ ତୃତୀୟ ଜିନିଷ ହେଉଛି କ'ଣ? ସବରେଜିଷ୍ଟର ମ୍ୟାରେଜ୍, ସବରେଜିଷ୍ଟରଙ୍କ ପାଖରେ ଯେଉଁ ମ୍ୟାରେଜଟା ହେଉଛି। ଏଇ ତିନୋଟି ଜିନିଷକୁ ଛାଡ଼ିଦେଲେ ଆଇନ ଆଉ କୌଣସି ବାହାଘରକୁ ଗ୍ରହଣ କରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ସିଏ ତାର ସ୍ତ୍ରୀ ଥିଲା, ଆଜି ବି ଅଛି। ଡିଭୋର୍ସ ନହେଲା ପର୍ଯ୍ୟନ୍ତ ସିଏ ତାର ସ୍ତ୍ରୀ, ଆଇନଗତ ଭାବେ ସ୍ତ୍ରୀ। ଏଇ ଯେଉଁ ଥାନା ବାବୁ ଯେଉଁ ଥାନାରେ ବାହାଘରଟି କରିଦେଲେ, ଇଏ ବାହାଘରଟି ଗ୍ରହଣୀୟ ନୁହେଁ। ଇଏ ଥାନା ବାବୁ କ'ଣ କଲେ? ଆଙ୍କର ଯେଉଁ ଆଙ୍କୁ ନିଜକୁ ପ୍ରଚାର ପ୍ରସାର କରିବା ପାଇଁ, ନିଜକୁ ଦେଖେଇବେ ଆମେ ଏମିତି ବାହାଘର କରିଦେଇ ପାରୁଛୁ, ଆମେ ଏମିତି ଆଇନଠୁ ବହୁତ ଉର୍ଦ୍ଧ୍ୱରେ ଅଛୁ ଦେଖେଇବା ପାଇଁ, ସମାଜକୁ ଦେଖେଇବା ପାଇଁ, ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ସମାଜରେ ପରିପ୍ରକାଶ କରିବା ପାଇଁ ସେ କ'ଣ କଲେ ନା ସେଠି ଥାନା ଭିତରେ ବାହାଘର କରି ଲଡୁ ଖାଇ ପୁରା ଗୋଟେ ଏନ୍ଜୟ କଲେ। ଥାନା ଭିତରେ ଗୋଟେ ତାଙ୍କର ଗୋଟେ ମଜା। ସେ ଭାବିଲେ ମୋତେ ମୁଁ ଏମିତି ପବ୍ଲିସିଟି ହେଇ ମୋତେ ଲୋକ ଏମିତି ଦେଖିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇ ଥାନା ବାବୁ ଥରେ ନିଜକୁ ପଚାରିଛନ୍ତି କି ଯେତେବେଳେ ଗୋଟେ ପୁରୁଷର ସ୍ତ୍ରୀ ଯେତେବେଳେ ଅନ୍ୟ ପୁରୁଷ ସହିତ ପଳାଏ, ତାର ଅବସ୍ଥା କ'ଣ ହୁଏ? ଏଇଭଳି ଭାବରେ କିଏ କେଉଁଠି ଲୁଚି ଛପିକି ଆପଣଙ୍କର ନଜିର ରହିଛି। ମୋ ପାଖରେ ବି କେସ୍ ରହିଛି। ଅନେକ ଲୋକଙ୍କର ସ୍ତ୍ରୀ କାହା ସାଙ୍ଗରେ ପଳେଇଛି, 5 ମାସେ, 3 ମାସେ, 10, 6 ମାସେ, ବର୍ଷେ ପରେ, ତାପରେ ମଧ୍ୟ ସେମାନେ ଆସିଛନ୍ତି। ଲୋକ ଲଜ୍ଜା, କାଳେ ଲୋକ ଜାଣିଦେବେ, ସାମାଜିକ ନିନ୍ଦା, ସାମାଜିକ ଅପନିନ୍ଦା, ପୁଣି ସେମାନେ ସ୍ୱାମୀ ସ୍ତ୍ରୀ ହେଇକରି ରହିଛନ୍ତି, ଯାହାର ନଜିର ରହିଛି। ମୋ ପାଖରେ ମଧ୍ୟ କେସ୍ ବି ତାର ରହିଛି। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, ଆପଣ ଥରେ ଚିନ୍ତା କରନ୍ତୁ। ଶୁଣନ୍ତୁ, ଗୋଟେ ଘର ଭିତରେ ଗୋଟେ ଘଟଣା ଘଟିବା, ଲୁଚି ଛପିକି ଗୋଟେ କିଛି ଲୋକ ଜାଣିକି ଗୋଟେ ଘଟଣାଟେ ଘଟିବା, ଆଉ ସାରା ରାଜ୍ୟ ଜାଣିକିରି ଡିବି ଡିବି କରିକି ଆଉ ଗୋଟେ ଘଟଣା ଘଟିବା, ଆ ଭିତରେ ବହୁତ ପ୍ରକାର ଡିଫରେନ୍ସ ରହିଛି। ଏଇ ଯେଉଁ ଲୋକଟିର ସ୍ତ୍ରୀଟି ସେ ପଳେଇଲେ, କାଲି ଯଦି କୌଣସି ପ୍ରକାର ସେ ଡିପ୍ରେସନକୁ ଆସି ଆତ୍ମହତ୍ୟା କରିଦିଅନ୍ତି, ତାଙ୍କୁ ଯଦି ଲୋକ ନିନ୍ଦାରେ ସେ ସହ୍ୟ ନ କରିପାରି ଆତ୍ମହତ୍ୟା କରିଦିଅନ୍ତି, ତାହେଲେ ଏଇ ଯେଉଁ ଥାନାବାବୁ ଜଣକ ନାମଟି ନେବେ ଏବଂ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ରେ ଏଇ ଥାନାବାବୁ ଆଗ ବନ୍ଧା ହେବେ। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ତାଙ୍କର କନସର୍ନ ଏସ୍ପିକୁ ଅନୁରୋଧ କରୁଛି, ଯଦି ସେ ଦେଖୁଥିବେ ତାହେଲେ ତାଙ୍କ ଇମିଡ଼ିଏଟଲି ଥାନାବାବୁଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏଇ ଯେଉଁ ତାଙ୍କର ସ୍ୱାମୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଯିଏ ଏଫଆଇଆର୍ କରିଥିଲେ, ସେ ତାଙ୍କର ଏସ୍ପିଙ୍କୁ ଭେଟି ଏଇ ଥାନାବାବୁ ଇଲିଗାଲ ମ୍ୟାରେଜଟି କରେଇଛନ୍ତି, ମୋତେ ଅପମାନିତ କରିଛନ୍ତି ସମାଜରେ ବୋଲି ତାଙ୍କ ନାଁରେ ମଧ୍ୟ ପ୍ରୋସିଡ଼ିଂ ପାଇଁ ଅନୁରୋଧ କରନ୍ତୁ। ମାନେ ଅଦରୱାଇଜ୍ ମାନେ ସାରା ଦେଶରେ ଦେଖୁଥିବା ଥାନା ଗୁଡ଼ିକରେ ଏବଂ ଯେଉଁମାନେ ସବୁ ମାନେ ଭଗେଇ ନେବାର ଯେଉଁ ଯୋଜନାରେ ଅଛନ୍ତି, ସମସ୍ତେ ଯାଇକି ସେଇ ସମ୍ପୃକ୍ତ ଥାନା ଅଧିକାରୀଙ୍କ ପାଖରେ ପହଞ୍ଚାଇବେ ଏବଂ ଆମକୁ ଆଜ୍ଞା ବାହାଘର କରେଇ ଦିଅନ୍ତୁ, ସିଏ ତାଙ୍କୁ ପ୍ରୋଟେକ୍ସନ୍ ଦେବେ। ଆକୁ କେହି ବନ୍ଦ କର। ମୁଁ ଆପଣ ପ୍ରଥମରୁ ଗୋଟେ ଜିନିଷ କହିସାରିଛି, ଏଇଟାକୁ ଆବାହମାନ କଳରୁ ଥିଲା। ଆପଣ ପୁରାଣ ଦେଖନ୍ତୁ, ପୁରାଣରେ ମଧ୍ୟ ମାନେ ସ୍ତ୍ରୀ ଲୋକଙ୍କୁ ହରଣ କରିଛନ୍ତି ଲୋକମାନେ। ଏଇଟା ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ଆଗକୁ କେହି ବନ୍ଦ କରିପାରିବେ ନାହିଁ। ଆଗରୁ ଏଟା ଲୁଚି ଛପିକିରି ହେଉଥିଲା, ଏବେ ଯେହେତୁ ଗଣମାଧ୍ୟମ ଷ୍ଟ୍ରଙ୍ଗ, ଏଇଟା ପଦାକୁ ପଳେଇ ଆସୁଛି। କିଛି ରୋକାଯାଇପାରିବ ନାହିଁ। ଆଉ ପ୍ରେମ ତ ଶାଶ୍ୱତ ଆଉ ସୁନ୍ଦର। କାହା ସାଙ୍ଗେ କାହା ରିଲେସନସିପ୍ କେତେବେଳେ ଡେଭଲପ୍ ହେବ, କିଏ ରୋକିବ? କେହି କାହାକୁ ରୋକିପାରିବେନି। ଆଇନ ହେଉଛି ପୁରା ଡିଫରେଣ୍ଟ। ଆପଣ ମନେକର ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ସେଥିପାଇଁ ତ ଦେଲି ଯେ ସିଗାରେଟ୍ ଟାଣିବା କିଛି ବନ୍ଦ ନାହିଁ, ଆଟଲିଷ୍ଟ ବୋପା ଆଗରେ ସିଗାରେଟ୍ ଟାଣନ୍ତୁ ନାହିଁ।